ସାଙ୍ଗମାନେ, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏକ ନୂଆ ଭିଡ଼ିଓକୁ।
ବୁତାଳୁ ଶାଗ ଭଜା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ତା ସାଥିରେ ଆଉ କ'ଣ କ'ଣ ସେୟାର କରିଛି, ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଏଠି ମୁଁ ବୁତାଳୁ ଶାଗ ନେଇଯାଇଛି, ଯେଉଁଟା ଆମ ବାଡ଼ିରେ ବହୁତ ସାରା ବୁତାଳୁ ଶାଗ ହେଇଛି। ତ ସେଇଠୁ ଆଣିକି ମୁଁ ବହୁତ ଥର ବୁତାଳୁ ଶାଗ ବନେଇଛି। ଆଜି ମୁଁ ନେଇ ଆସିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି ମୁଁ ଆଜି ବୁତାଳୁ ଶାଗକୁ କେମିତି ଭାଜିବି। ଆଜି ମୁଁ ସାଙ୍ଗମାନେ, ବୁତାଳୁ ଶାଗରେ ଟିକେ ବୁତାଳୁ, ଛୋଟ ଛୋଟ ବୁତାଳୁ ପଡ଼ିଲେ ବହୁତ ଭଲ ଲାଗେ। କିନ୍ତୁ ବୁତାଳୁ ଗଛରେ ଫଳି ନଥିଲା କି ମୋ ପାଖରେ କଖାରୁ ନଥିଲା, ତ ସେଥିପାଇଁ ବୁତାଳୁ ମୁଁ ପକି ନାହିଁ। ତ ମୁଁ ଏବେ ଶାଗକୁ ବାଛି ନେଉଛି। ଦେଖନ୍ତୁ, ଶାଗ ବାଛିଲା ବେଳେ ସାଙ୍ଗମାନେ ସଦାବେଳେ ସୂତାକୁ କାଢ଼ି ନେବା, କାହିଁକିନା ସୂତା ଯଦି ରହିବ ତାହେଲେ ଆମ ଶାଗଟି ଭଲ ଲାଗିବନି। ତ ସୂତାକୁ କାଢ଼ି ସାରିଲା ପରେ ଶାଗକୁ ଏମିତି ହାତରେ, ଦୁଇ ହାତରେ ଆମେ ମସଲ ଦେବା, ମାନେ ତାକୁ ଟିକେ ଘଷି ଦେବା, ଶୁଙ୍ଗ ତାର ମରିଯାଇଥାଏ। ତ ଚାଲନ୍ତୁ, ସବୁଯାକ ଶାଗକୁ ଏମିତି ଆମେ ବାଛି ନେବା। ଦେଖନ୍ତୁ, ମୁଁ ସବୁଯାକ ଶାଗ ବାଛି ନେଇଛି, ଦଣ୍ଟାକୁ ମଧ୍ୟ ଅଲଗା କରିନେଇଛି। ତ ଆଗେ ଶାଗକୁ ଆମେ ପତଳା ପତଳା ସରୁ ସରୁ କରିକି ଆମେ କାଟି ନେବା, କାହିଁକିନା ପୁରା ଗୁଞ୍ଜି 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 କାଟିବା, କାହିଁକିନା କଖାରୁ ଶାଗଟା ଟିକେ ଟାଣିଚିଆ ହୁଏ, ବଡ଼ ବଡ଼ ଦେଖାଯାଏ। ତ ସେଥିପାଇଁ ଶାଗଟାକୁ ଆମେ ସରୁ ସରୁ କରି କୁଚି କୁଚି କରିକି ସବୁଯାକ ଶାଗକୁ ଆମେ କାଟି ନେବା। ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିନିଅନ୍ତୁ। ଲାଇକ୍ କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଲାଇକ୍ କମେଣ୍ଟରେ ବି ଆମକୁ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଶାଗ ଯାକ ସବୁଯାକ ଶାଗକୁ ଆମେ ଏବେ ଭଲ ଭାବରେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ସବୁ କାଟି ନେଇଛି। ସବୁଯାକ ଶାଗକୁ ମୁଁ ସରୁ ସରୁ କରି କାଟି ନେଇଛି। ଏବେ ମୁଁ ଖଡ଼ା କାଟିବି, ମାନେ ଦଣ୍ଠା ଯେଉଁଟା କୁହାଯାଏ, ଖଡ଼ା କୁହାଯାଏ। ତ ଆପଣମାନେ କ'ଣ କୁହନ୍ତି ତ ମୁଁ ଜାଣିନି। ତ ମୁଁ ଏଠି ଖଡ଼ା କାଟି ନେବି ସବୁ ଟିକେ ସାଇଜ୍ରେ। ବେଶୀ ବଡ଼ ବଡ଼ ଖଡ଼ା କାଟିଲେ ଭଲ ଦେଖାଯାଏନି। ତ ସେଥିପାଇଁ ମୁଁ ମିଡ଼ିୟମରେ ଯେତିକି ଶାଗରେ ଯେମିତି ଯେ ପରିମାଣର କଟାଯାଏ, ତ ସେଇ ପରିମାଣର ମୁଁ ଏବେ କାଟି ନେଉଛି। ଆଉ ଦଣ୍ଠାରେ ମଧ୍ୟ ପାରୁ ପାରୁ ଥାଏ ତା'ର ସୂତା ଯେଉଁ ଉପରେ ପାରୁ ଅଂଶକୁ ଆମେ ଏମିତି ସବୁ ମାନେ କାଢ଼ି ନେବା, ନହେଲେ ଭଲ ହୁଏନି। ତ ଚାଲନ୍ତୁ, ଏଠି ସବୁଯାକ ଶାଗ ଆଉ ଖଡ଼ାକୁ କାଟିନେଇ ମୁଁ ଧୋଇ ନେଇ ଆସିଛି। ତ ଏଠି କଡ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଟିକେ କଡ଼େଇ ତାତିଗଲାଣି, ସେଥିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯାଇଛି, ନହେଲେ ଶାଗଟି ପକେଇଲେ ମାନେ ଶାଗଟି ଭଲ ହୋଇଥାଏ। ନନଷ୍ଟିକ୍ କଡ଼େଇରେ ତ ତେଲ ଆବଶ୍ୟକ ପଡ଼େନି, ତଥାପି ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି। ଆଉ ସବୁଯାକ ଶାଗକୁ ମୁଁ ସେଥିରେ ପକାଇ ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ମୁଁ ସେଟାକୁ ଟିକେ ଢାଙ୍କି ଦେବି। ଆପେ ଲୁଣ ଭିତରକୁ ଚାଲିଯିବ, ତା'ର ପାଣି ବାହାରିବ ଶାଗରୁ। ତ କିଛି ସମୟ ପରେ ଦେଖନ୍ତୁ, ମୁଁ ଶାଗକୁ ନାଡ଼ି ନେବି, ମାନେ ଗୋଳେଇ ନେବି, କାହିଁକିନା ଲୁଣ ସେଥିରେ ପଡ଼ିଥାଏ। ତ ତଳ ଉପର କରିନେବି, ଭଲ ଶାଗଟି ବି ମଧ୍ୟ ଭଲ ଭାବରେ ସିଝିଥାଏ। ଏଇ ଶାଗଟା, ବୋଇତାଳୁ ଶାଗଟା ସିଝିବା ପାଇଁ ଟିକେ ସମୟ ଲାଗେ। ଆପଣମାନେ ଅଧୈର୍ଯ୍ୟ ହେବେନି, ଫୁଲ୍ ଦେବେନି ଆଞ୍ଚ, ତ କମ୍ ଟିକେ ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଭଲ ଭାବରେ ଢାଙ୍କି ଦେବା, ପୁଣି ଥରେ ଓପନ୍ କରିକି ନାଡ଼ି ଦେବା, ପୁଣି ଥରେ ଢାଙ୍କି ଦେବା। ଏମିତି କରିକି ଶାଗଟାକୁ ଆମେ ଭଲ ଭାବରେ ସିଝେଇବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ପକାଇଛି, କାହିଁକିନା ବୋଇତାଳୁ ଶାଗ ଟିକେ ଖାରୁଆ ହେଇଥାଏ। ତ ସେଥିରେ ଟିକେ ଚିନି ପକାଇଦେଲେ ତା'ର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ ଆଉ ବହୁତ ଟେଷ୍ଟ ଭଲ ଲାଗିଥାଏ। ଦେଖନ୍ତୁ, ଶାଗ ମୋର ରସ ନାହିଁ, ମରିଗଲାଣି ଶାଗର ରସ। ତ ସବୁଯାକ ଶାଗକୁ ମୁଁ ଏବେ କାଢ଼ି ନେଲି। ତ କରେଇରେ, ସେଇ କରେଇରେ ତେଲ ଗରମ କରି ସେଥିରେ ମୁଁ ଶୁଖିଲା ଲଙ୍କା ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ଏଠି ଏବେ ଆମେ ଛୁଙ୍କ ପକାଇବା। ସେଥିରେ ଛେଞ୍ଚି ରଖିଥିବା ରସୁଣକୁ ମଧ୍ୟ ମୁଁ ପକାଇ ଦେଇ ଭଲ ଭାବରେ ଭାଜି ନେବି। ଯେ ପର୍ଯ୍ୟନ୍ତ ରସୁଣରୁ କଞ୍ଚା ଭାପ ନ ମରିଛି, ସେ ପର୍ଯ୍ୟନ୍ତ ମୁଁ ରସୁଣକୁ ତେଲ ସେଥିରେ ଭାଜି ସାରିଲା ପରେ ଭାଜି ରଖିଥିବା ଯେଉଁ ବୋଇତାଳୁ ଶାଗକୁ ପକାଇ ଦେଇ ଭଲ ଭାବରେ ଟିକେ ଚାପା ଦେଇଦେବି ସାଙ୍ଗେ ସାଙ୍ଗେ, କାହିଁକିନା ସେଇଠି ଛୁଙ୍କର ଯେଉଁ ବାସ୍ନାଟା ବାହାରକୁ ଯାଇପାରେନି, ଶାଗ ଭିତରେ ରହିଯାଏ ଆଉ ଶାଗଟା ବହୁତ ଟେଷ୍ଟ ହେଇଥାଏ। ବୋଇତାଳୁ ଶାଗ ମୋର ରେଡ଼ି ହେଇସାରିଲା ପରେ ମୁଁ କରେଇରେ ବସେଇଲି, ଆଉ ଗୋଟେ କରେଇରେ ବସେଇଲି, ତ କାଙ୍କଡ଼ ଝୋଳ ବନେଇବି ମୁଁ। କାଙ୍କଡ଼ ଯେହେତୁ ମୁଁ ଶାଗର ରେସିପି ନେଇ ଆସିଛି, ତ ତା ସାଥିରେ ମୁଁ ଆଜି କ'ଣ କ'ଣ ରୋଷେଇ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦୟାକରି ଆପଣମାନେ ପ୍ରଥମରୁ ଦେଖନ୍ତୁ କାଙ୍କଡ଼ ଝୋଳଟି ମୋର କେମିତି ହେଇଛି ଆଉ କ'ଣ କ'ଣ କାଙ୍କଡ଼ ଝୋଳ ସାଥିରେ ବି ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ କାଙ୍କଡ଼ ଝୋଳକୁ ଆପଣ ଜାଣିଛନ୍ତି, ମୁଁ ଝୋଳ ସେମ୍ ପ୍ରୋସେସ୍ରେ ହିଁ ବନାଏ।
ତ ଏଠି ମୁଁ ମସଲା କଷି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ, ଟିକେ ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇଦେଲି। ଏବେ ପକାଇ ଦେଇକି ଭଲ ଭାବରେ ମସଲାକୁ ମୁଁ କଷିବି। ମିଡ଼ିୟମ୍ ଆଞ୍ଚରେ ସବୁବେଳେ କଷିବେ ତରକାରୀ, କାହିଁକିନା ତରକାରୀର ଟେଷ୍ଟ ଆଉ କଲର୍ ପୁରାପୁରି ମସ୍ତ ହେଇଥାଏ। ତ ଦେଖନ୍ତୁ, ତ ମୋର ତେଲ ନେଇ ବି ଫୁଟି ଆସିଲାଣି, ମସଲା ମାନେ ହାଫ୍ ହାଫ୍ ହେଇ ଆସିଲାଣି, ମାନେ ଅଧା ହେଇ ଆସିଲାଣି। ତ ସେ ସମୟରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେବି। ଟିକେ ଭଲ ଲାଗେ ଟମାଟୋର ଖଟା। ତ ସ୍ୱାଦ ଅନୁସାରେ ମୁଁ ମସଲା ଅନୁସାରେ ଲୁଣ ଦେଇଦେଲି। ଦେଲେ ଟମାଟୋ ବି ଆମର ଟିକେ ନରମ ବି ମଧ୍ୟ ହେଇଯାଏ, ଆଉ ତ ମସଲାରେ ଲୁଣ ଦେଲେ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ଭଲ ଭାବରେ ମୁଁ ଏବେ କଷି ନେବି, କଷି ନେବି, କଷି ନେବି।
The wheels on the bus. Yeah! The horn on the bus goes beep, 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 beep. The horn on the bus goes beep, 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 all through the town. The wheels on the bus.
ତେଲ ନେଇ ମୋର ଫୁଟି ଆସିଲାଣି, ମସଲାଟା ମୋର ହେଇ ଆସିଲାଣି। ତ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି କାଙ୍କଡ଼ ଆଳୁ, ତାକୁ ମୁଁ ପକାଇବି। ଟିକେ ମସଲାଟାକୁ ଆମେ କଷିଦେବା, ମାନେ ଗୋଳେଇ ଦେବା। ଆଉ କାଙ୍କଡ଼ ଆଳୁ ଭାଜି ରଖିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ ପୁଣି ଥରେ ମୁଁ ଟିକେ କଷି ନେବି।
Up and down, up and down. The people on the bus go up and down, all through the town.
କେଉଁମାନଙ୍କୁ କାଙ୍କଡ଼ ଆଳୁ କଷା ଭଲ ଲାଗେ କୁହନ୍ତୁ। ମୁଁ ଏ କଷା ସମୟରେ ଅଳ୍ପ ଟିକେ କାଢ଼ି ରଖିଲି, କାହିଁକିନା ମୋତେ କଷା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଭଲ ଲାଗିଥାଏ କି ନା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଙ୍କଡ଼ ଆଳୁକୁ ମୁଁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ପାଣି ଦେଇକି ତାକୁ ଛାଡ଼ିଦେବି ଫୁଟିବା।
Bus go round and round, all through the
କାଙ୍କଡ଼ ଆଳୁ କଷାଟି ମୋର କେତେ ଲାଲ ଲାଲ ହେଇଛି। ତ ସତରେ ଦେଖିବାରେ ଯେମିତି, ଖାଇବାରେ ମଧ୍ୟ ବହୁତ ଟେଷ୍ଟ ଲାଗିଥିଲା। ତ ସ୍ୱାଦ ଅନୁସାରେ ମୁଁ ପାଣି ଦେଇଦେବି, ମାନେ ସରି, ସ୍ୱାଦ ଅନୁସାରେ ନୁହଁ, ଆମ ତରକାରୀ ଅନୁସାରେ ମୁଁ ପାଣି ଦେଇଦେବି। ମୁଁ ବେଶୀ ପାଣି ଦେବେନି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ତ ଚାଲନ୍ତୁ, ଏଠି ମୁଁ କରେଇ ନେଇଯାଇଛି ଆଉ କରେଇରେ କିଛି ତେଲ ଗରମ କରିବା ପାଇଁ ଛାଡ଼ିଦେବି ଆଉ ଗୋଟିଏ ଶୁଖିଲା ଲଙ୍କା ଦେଇଦେବି ଛିଡ଼ିକି ଛୁଙ୍କ ପକାଇବା ପାଇଁ। କ'ଣ କ'ଣ ବନେଇବି ସାଙ୍ଗମାନେ ଜାଣିଛନ୍ତି? ତ ଚାଲନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଗଲି ଆଉ ପଞ୍ଚ ଫୁଟଣ ପକାଇଦେଲି। କାଟି ରଖିଥିବା କ'ଣ କଲରା ଆଳୁକୁ ମୁଁ ପକାଇଦେବି ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ମୁଁ ଭାଜି ନେବି ତାକୁ। କଲରା ଆଳୁ ଭଜା କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ଭଲ ଲାଗେ। ମୋତେ ସବୁ ପିତା ଭଲ ଲାଗେ। କଲରା ଆଳୁ ପିତା କ'ଣ, କଲରା ପିତା କ'ଣ, ଗିହ୍ମା କ'ଣ, ମୋତେ ସବୁ ପିତା ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏଠି ପ୍ରଥମେ ବନେଇ ନେଇଥିଲି ଶାଗ ଭଜା, ବୋଇତାଳୁ ଶାଗ ଭଜା, ପୁରା ସିମ୍ପଲ୍ ତରିକାରେ ବହୁତ ସୁନ୍ଦର ହେଇଥିଲା। ତ ସେଥିପାଇଁ ମୁଁ ବୋଇତାଳୁ ଶାଗ ଆଗେ ନେଇଯାଇଛି। ତ ତା ସାଥିରେ କାଙ୍କଡ଼ ଝୋଳ। କାଙ୍କଡ଼ ଝୋଳର କଲର୍ ଦେଖନ୍ତୁ, ପୁରା ମଟନ୍ ଝୋଳ ପରି ହେଇଛି। ତ ଟେଷ୍ଟ ମଧ୍ୟ ବି ବହୁତ ବଢ଼ିଆ ହେଇଥିଲା କଲରା ଆଳୁ ଭଜା। ତା ସାଙ୍ଗକୁ ଜାଣିଛନ୍ତି ଏବେ ଆମ୍ବ ସମୟ, ତ ଆମ୍ବ ନେଇଯାଇଛି, ପୁରା ପ୍ଲେଟ୍ ଭର୍ତ୍ତି କରିନେଇଛି ଆମ୍ବ। ଆପଣମାନେ କ'ଣ ରୋଷେଇ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ କେମିତି ଲାଗିଲା? ଜୟ ଜଗନ୍ନାଥ।